ଗୌତମ ବୁଦ୍ଧ ଦାସ, ବଡ଼ ଦୁଇଟି ପ୍ରସଙ୍ଗ ଆସିଲା। ପ୍ରଥମ ପ୍ରସଙ୍ଗ ଆସିଲା ଯେ ଏଇ ନିର୍ବାଚନରେ ଯାହା ଭୋଟ ପଡ଼ିବ ସିଏଏ ସପକ୍ଷରେ କିମ୍ବା ବିରୁଦ୍ଧରେ ବୋଲି ବାର୍ତ୍ତା ଯିବ କି? କାରଣ ମହାରାଷ୍ଟ୍ର ନିର୍ବାଚନ ବେଳେ ଆମେ 370କୁ ନେଇ ସେ ବିତର୍କ କରୁଥିଲେ।
ଦେଖନ୍ତୁ, ଆପ୍ ଏବଂ ଆମ ଆଦମୀ ପାର୍ଟି ଏବଂ ବିଜେପି ଆଉ କଂଗ୍ରେସ ଯେଉଁ ନିର୍ବାଚନ ଲଢୁଛନ୍ତି, ଏ ନିର୍ବାଚନର ଧାରା, ଦିଲ୍ଲୀ ନିର୍ବାଚନ ଆପଣ ଯଦି ତାର ଇତିହାସକୁ ଯିବେ, 2013 ମସିହାରୁ ସବୁବେଳେ ଆଞ୍ଚଳିକ ପ୍ରସଙ୍ଗ ଉପରେ ହିଁ ହେଇ ଆସିଛି। ଜାତୀୟ ପ୍ରସଙ୍ଗ ଉପରେ ଦିଲ୍ଲୀ ଆସେମ୍ବଲି ନିର୍ବାଚନର ଉପରେ ବିଶେଷ ପ୍ରଭାବ ପଡ଼େ ନାହିଁ। କିନ୍ତୁ ଆପ୍ ଗୋଟିଏ ପ୍ରସଙ୍ଗ ଭିତରୁ ଗୋଟିଏ, ତାର ଆମେ କହିପାରିବା ନାହିଁ ଯଦି ସେଠି ବିଜେପି ହାରିଗଲା ତାହେଲେ ଆପ୍କୁ ବା ସିଏକୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି ଏକଥା ବା ଦେଶବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏକଥା କହିପାରିବା ନାହିଁ। କାରଣ ଶାହିନବାଗ ଗୋଟେ ପ୍ରସଙ୍ଗ ହେଇଛି ବା ଶାହିନବାଗରେ ଯୋଉ ଆପ୍ ବିରୋଧୀ ପ୍ରଦର୍ଶନ, ସିଏଏ ବିରୋଧୀ ପ୍ରଦର୍ଶନ ଚାଲିଛି, ସେ ପ୍ରଦର୍ଶନ ଏକଥା ଦର୍ଶାଉଛି ଏବଂ ତାକୁ ମଧ୍ୟ ବିରୋଧ କରାଯାଉଛି, ସେ ପ୍ରଦର୍ଶନକୁ ମଧ୍ୟ ବିରୋଧ କରାଯାଉଛି। ତେଣୁ ଆମକୁ ଏକଥା ଆମେ ସିଧାସଳଖ କହିପାରିବା ନାହିଁ ଯେ ଦିଲ୍ଲୀ ନିର୍ବାଚନରେ ଯଦି ଆମ ଆଦମୀ ପାର୍ଟି ଜିତେ ତାହା ସିଏଏ ବିରୁଦ୍ଧରେ ଲୋକଙ୍କର ମତ ନୁହେଁ। ମୁଁ ଟିକେ ବିଭୁ ବାବୁଙ୍କ କଥାକୁ ଯିବାକୁ ଚାହିଁବି, ଯୋଉ ଆମେ ତ ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲକୁ ଯିବା। ସେ ପ୍ରସଙ୍ଗରେ ସେ ଯାହା କହୁଥିଲେ, ଏକ୍ଜିଟ୍ ପୋଲ ପୂର୍ବରୁ ଯେତିକି ଓପିନିଅନ ପୋଲ ହେଇଛି, ମୋ ପାଖରେ ଦୁଇଟି ଓପିନିଅନ ପୋଲର କିଛି ଟ୍ରେଣ୍ଡ ଅଛି। ଆପଣ ଟାଇମ୍ସ ନାଉ ଯୋଉ ଓପିନିଅନ ପୋଲ କରିଥିଲା, ସେଥିରେ ଆପକୁ ସେମାନେ 52% ଭୋଟ ଦେଇଛନ୍ତି।
share।
ଆଉ ସେଥିରେ ତାଙ୍କର ସିଟ୍ ସେମାନେ ବି ଦେଇଛନ୍ତି 54ରୁ 60 ଏବଂ ବିଜେପିକୁ ଦେଇଛନ୍ତି 10ରୁ 14, 34% ଭୋଟ ସେୟାର ଦେଇଛନ୍ତି। କଂଗ୍ରେସକୁ ଦେଇଛନ୍ତି 0 to 2, 4% ଦେଇଛନ୍ତି। ସେମିତି ଗୋଟେ ଆଇଏଏନ୍ଏସ୍ ଏବଂ ସି ଭୋଟରର ସର୍ଭେ ହେଇଥିଲା ଡିସେମ୍ବର ମାସରେ, ସେମାନେ ଦେଇଛନ୍ତି ଆପକୁ 59.7% ଭୋଟ ସେୟାର ଦେଇଛନ୍ତି, ସିଟ୍ କଥା ସେମାନେ କହିନାହାନ୍ତି। ଏବଂ ବିଜେପିକୁ ଦେଇଛି 24.1%, କଂଗ୍ରେସକୁ ଦେଇଛନ୍ତି 2.4%। ତେଣୁ ଆଉ କିଛି ସମୟ ପରେ ଆମେ ଆହୁରି ସ୍ପଷ୍ଟ ମତ ପାଇବା, କାରଣ ଦିଲ୍ଲୀ ଗୋଟେ ଏତେ ଛୋଟ ଜାଗା, ସେଥିରେ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇଯାଏ। କେବଳ ଆପଣ 2013କୁ ଯଦି ଅନେଇବେ, ସେଇଟା ହିଁ ହେଇପାରିନଥିଲା, କାରଣ ସେମାନେ ଆକଳନ କରି ହିଁ ନଥିଲେ, ଠିକ ଭାବରେ ସର୍ଭେ କରାହେଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2015ରେ ସେମାନେ ଯାହା କହିଛନ୍ତି ସେହା ହେଇଛି ଏବଂ ଆପଣ ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ଏକ୍ଜିଟ୍ ପୋଲ୍ ଯାହା କହିଥିଲା ପାଖାପାଖି ସେୟା ହେଇଛି। କାରଣ ଛୋଟ ଜାଗା, ପ୍ରାୟ ସବୁ ବୁଥକୁ ସେମାନେ ଯାଇପାରିବେ, କଭର କରିପାରିବେ। ସେଠି ଗ୍ରାମାଞ୍ଚଳ ସହରାଞ୍ଚଳର ସେମିତି କିଛି ପ୍ରଭେଦ ନାହିଁ।
ଆପଣ ଯାହା ବି ଭୋଟ ପଡ଼ିଲା ମୋଦି, କେଜରିୱାଲ ଏବଂ ରାହୁଲ ଗାନ୍ଧୀଙ୍କୁ ନେଇ ପଡ଼ିଲା ବୋଲି କହିବା ନା ସଡ଼କ, ଶିକ୍ଷା, ବିଜୁଳି, ପାଣି ମୌଳିକ ପ୍ରସଙ୍ଗ ଉପରେ ଭୋଟ ପଡ଼ିଲା ବୋଲି କହିବା?
ମୋ ମତରେ ଦୁଇଟି ପ୍ରସଙ୍ଗକୁ ନେଇ ଭୋଟ ହେଉଛି ସେଠି। ନେତୃତ୍ୱ ଅପେକ୍ଷା, ନେତୃତ୍ୱ ବି ଅଛି, କେଜରିୱାଲଙ୍କ ନେତୃତ୍ୱକୁ ନେଇକି ମଧ୍ୟ ଗୋଟେ ପ୍ରସଙ୍ଗ ଅଛି। ମୋଦିଙ୍କ ନେତୃତ୍ୱ, ଯେହେତୁ ବିଜେପି, ଆମେ କିଛି ସମୟ ଆଗରୁ ଆଲୋଚନା କରୁଥିଲେ, ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଇପାରିଲା ନାହିଁ, ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ ହେଇଛି।
କିନ୍ତୁ ହର୍ଷବର୍ଦ୍ଧନ ଏବଂ କିରଣ ବେଦୀଙ୍କୁ ହିଁ ଘୋଷଣା କରି ଭାରତୀୟ ଜନତା ପାର୍ଟି ଘାଟା ବି ସହିଛି।
ସହିଛି, କାରଣ ସେମାନେ ସେତିକି କେଜରିୱାଲଙ୍କୁ ମ୍ୟାଚ୍ କଲା ଭଳିଆ ସେମାନେ ପ୍ରାର୍ଥୀ ନଥିଲେ।
ତ ଆପଣଙ୍କ ହିସାବରେ ବିଜେପି ଗୋଟେ ଯଦି ଚେହେରା ସାମ୍ନାକୁ ଆଣିଥାନ୍ତା, ହୁଏତ କିଛି ଫାଇଦା ପାଇପାରିଥାନ୍ତା।
ଦେଖନ୍ତୁ, ଫାଇଦା ପାଇପାରିଥାନ୍ତା କି ନ ପାଇପାରିଥାନ୍ତା, ମୁଁ ସେ କଥା କହିପାରିବିନି। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଘାଟାରେ ଅଛନ୍ତି।
ଯୋଉ କଥା କେଜରିୱାଲ ଉଠେଇଲେ ଯେ ଲୋକ ଯେତେବେଳେ ଭୋଟ ଦେବେ, ପଦ୍ମ ଫୁଲକୁ ଚିପିବେ, ସେ ଭୋଟଟି କାହା ପାଖକୁ ଯିବ? ମୋଦି ତ ଆସି ଦେଶର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇପାରିବେନି।
ସେମାନେ ଲୋକ ଗୋଟେ କମ୍ପେୟାର କରିବାକୁ ଚାହାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯଦି କାହାର ନଥାନ୍ତା ତାହେଲେ ଅଲଗା କଥା ହେଇଥାନ୍ତା। ଯେହେତୁ କେଜରିୱାଲ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ଅଛି, କେବଳ ମୁଁ ଆସେମ୍ବଲି ଇଲେକ୍ସନ କଥା କହୁଛି, ପାର୍ଲାମେଣ୍ଟ ଇଲେକ୍ସନକୁ ଯାଉନି, କାରଣ ପୁରା ଭୋଟର ଟ୍ରେଣ୍ଡ ଅଲଗା ଅଛି। ଆପଣ ଦେଖିବେ, ଏଇଟା କେବଳ ଏଠି ନୁହେଁ, ସବୁ ରାଜ୍ୟରେ ଅଛି। ପାର୍ଲାମେଣ୍ଟ ଭୋଟ ଅଲଗା, ଆସେମ୍ବଲି ଭୋଟ ଅଲଗା। ଏକଥା 2019 ମସିହାରେ ଲୋକ ସ୍ପଷ୍ଟ ଭାବରେ ସେ କଥା ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଥିଲେ ହୁଏତ ବିଜେପିକୁ ଫାଇଦା ହେଇଥାନ୍ତା, କିନ୍ତୁ କିଏ ହେଇଥାନ୍ତା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କିଏ ହେଇଥାନ୍ତା? ତେଣୁ ନରେନ୍ଦ୍ର ମୋଦି ବା ଅମିତ ଶାହଙ୍କ ଯୋଉ ଯୋଡ଼ି ଅଛି, ସେ ଯୋଡ଼ିକୁ ସେମାନେ ତା ଉପରେ ସେମାନେ ଅଧିକ ଭରସା କରିଛନ୍ତି ବା ତାଙ୍କୁ ଆଗକୁ ଆଣିଛନ୍ତି ଏବଂ କେଜରିୱାଲଙ୍କୁ ଟକ୍କର ଦେବା ପାଇଁ ସେମାନେ ଯାହା ବାଛିଛନ୍ତି ତାଙ୍କ ଠିକ ଅଛି।
ସେ ତ ବିଭୁ ପ୍ରସାଦ ତରାଇ ସେ ତ ବିଭୁ ପ୍ରସାଦ ତରାଇ, ରଣନୀତି କୁହାଯାଏ ଯେ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ଏବଂ ନିର୍ବାଚନ କେମିତି ଜିତାଯାଏ ତାହା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ବେଶ ଭଲ ଭାବରେ ଜଣା। କିନ୍ତୁ ଦିଲ୍ଲୀ ନିର୍ବାଚନ ପରିବେଶ ବା ପରିସ୍ଥିତି ଯାହା ବି ରହିଛି, ଏଇ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ତମାମ ରଣନୀତିକୁ କେଜରିୱାଲ ଗୋଟେ ବଡ଼ ଧରଣର ଚେକ୍ ଦେବାରେ ସକ୍ଷମ ହେଇଗଲେ କି?
ଆଦୌ ହେବେ ନାହିଁ। ମୁଁ ଗୋଟେ କଥା କହୁଛି ଯେ ଗଲା ଲୋକସଭା ନିର୍ବାଚନର ଯାହା ରେଜଲ୍ଟ ହେଇଛି, 7ରୁ 7 ଯାକ ଏମପି ସିଟ୍ ଭାରତୀୟ ଜନତା ପାର୍ଟି ଜିତିଛି।
14ରେ ବି ନେଇଥିଲେ।
ନାଇଁ, ଦେଖନ୍ତୁ, 14ରେ ଯାହା ନେଇଥିଲେ, କିନ୍ତୁ ପରସେଣ୍ଟେଜ ଅଫ ଭୋଟ ଦେଖନ୍ତୁ। ଚାନ୍ଦିନୀ ଚୌକରେ 52 point something some percentage vote ହେଇଛି ଏବଂ ମ୍ୟାକ୍ସିମମ୍ ହେଇଛି 60, ନର୍ଥ ୱେଷ୍ଟ ଦିଲ୍ଲୀରେ ମୋର୍ ଦେନ୍ 60% ଭୋଟ ହେଇଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଏବଂ ଆପର ଭୋଟ ପରସେଣ୍ଟେଜ କେତେ ହେଇଛି? 18%। ଏବଂ 22 ପଏଣ୍ଟ ସମଥିଙ୍ଗ ହେଇଛି କଂଗ୍ରେସର, ଯୋଉଟା ଗଲାଥର 2015ରେ ଯୋଉ 9 point something percentage vote Congress ସପକ୍ଷରେ ଗଲା, ତାହେଲେ କଂଗ୍ରେସ ଭୋଟଟା କୋଉଠିକି ଯାଇଥିଲା? ଆପକୁ ଯାଇଥିଲା।
ଏବଂ ବିଶେଷ ଭାବରେ ସେଠି ମୁସଲିମ କମ୍ୟୁନିଟିର ଭୋଟଟା ସେଟା ମଧ୍ୟ ଆପ୍ ପାଖକୁ ଯାଇଥିଲା। କିନ୍ତୁ ଗଲା ଲୋକସଭା ଇଲେକ୍ସନରେ ଯେତେବେଳେ କଂଗ୍ରେସ ତା ଭୋଟ ପରସେଣ୍ଟେଜଟାକୁ କିଛି ପରିମାଣରେ ଧରି ରଖିପାରିଲା, ଆପ୍ର ପରସେଣ୍ଟେଜ କମିଲା। ତେଣୁ ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି, ଆପ୍ର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସାଙ୍ଗଠନିକ ଭୋଟ ନାହିଁ। ତେଣୁ ଯେଉଁଭଳି ଭାବରେ ସେ ଯେଉଁ କଥା ଆମର ଆପ୍ର ପ୍ରତିନିଧି କହୁଛନ୍ତି ଯେ ସେଠି ଗୋଟେ ଚିଫ୍ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ୍, ମୁଁ ଗୋଟେ କଥା କହିବି, ଯେତେବେଳେ କେଜରିୱାଲ ଆସିଲେ ସେ ବିଲକୁଲ ରାଜନୀତିରେ ନଥିଲେ, ସିଏ ଜଏଣ୍ଟ କମିଶନର ଇନକମ୍ ଟ୍ୟାକ୍ସରେ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆନ୍ନା ହଜାରେଙ୍କ ଆନ୍ଦୋଳନରୁ ତିଆରି ହେଇଥିବା ଯୋଉ ଲୋକ, ସିଏ ପୁଣି ତ ଚିଫ୍ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟର ଫେସ୍ ନଥିଲେ।
ହଁ, ସେ ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ସେତେବେଳେ ପ୍ରକୃତରେ ଶିଲା ଦୀକ୍ଷିତ ଯେ କଣ୍ଟିନ୍ୟୁଅସଲି
ତ ଆପଣଙ୍କ ହିସାବରେ ଚିଫ ମିନିଷ୍ଟରସିପ କ୍ୟାଣ୍ଡିଡେଟ୍ ଘୋଷଣା କରିବା ଗୋଟେ ବଡ଼ ଧରଣର ଫରକ ରଖେ ନାହିଁ, ମାଇନେ ରଖେ ନାହିଁ?
ଆଦୌ ଆବଶ୍ୟକତା ନାହିଁ। ଗୋଟେ କଥା ହଉଛି, ଭାରତୀୟ ଜନତା ପାର୍ଟି ଅନେକ ରାଜ୍ୟରେ ସରକାର ଗଠନ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛି।
ଠିକ ଅଛି। ସେ ତ ସମୟ ସମୟ ଗଡୁଛି, କିନ୍ତୁ ଏଇ ବୁଥ ବାହୁଡ଼ା ମତ ଆସୁନାହିଁ ବୋଧେ। ସେ ତ ଗୌତମ ବୁଦ୍ଧ ଦାସ, ଯେଉଁଥିରୁ ଆପଣ ଆରମ୍ଭ କରିଥିଲେ, ଏଇ ଥଣ୍ଡା ପାଗକୁ ଗରମ ହେବା ପାଇଁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଯେତେବେଳେ ଟ୍ରେଣ୍ଡ ଆସିବ। ସେ ତ ରଙ୍ଗାଚରଣ ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ଆଦମୀ ପାର୍ଟିର ପ୍ରତିନିଧି। ଆପଣଙ୍କ ହିସାବରେ ଟ୍ରେଣ୍ଡ କୁଆଡ଼କୁ ଯାଇପାରେ ଶ୍ରୀଯୁକ୍ତ ପ୍ରଧାନ? ଆଜିର ଦିନରେ ସବୁ ରାଜନୈତିକ ଦଳର ନେତା କହୁଛନ୍ତି ବା ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ କ୍ଷମତା ସେମାନଙ୍କ ହାତକୁ ଆସିବାକୁ ଯାଉଛି। ଆମ ଆଦମୀ ପାର୍ଟି କନଫିଡେଣ୍ଟ?
ଦେଖନ୍ତୁ, ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆସିବ ଏବଂ 11 ତାରିଖ ଦିନ ରେଜଲ୍ଟ ଆସିବ। ତେଣୁ ଯଦି ସେଠି ବିଜେପି ପ୍ରତିନିଧି ଯିଏ ଅଛନ୍ତି, ମୁଁ ତାଙ୍କ ନାଁ ଜାଣିନି, ତାଙ୍କ ଦଳ ଜିତିବ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ବିଭୁ ପ୍ରସାଦ ତରାଇ ଆମ ସହିତ ରହିଛନ୍ତି, ଏମପି କ୍ୟାଣ୍ଡିଡେଟ୍ ରହିଥିଲେ ଭାରତୀୟ ଜନତା ପାର୍ଟି।
ସେ ଏସବୁ ଆସ୍ଫାଳନର ବର୍ତ୍ତମାନ କିଛି ମୂଲ୍ୟ ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ଏ ରେଜଲ୍ଟ କେତେ ଗୁଡ଼ିଏ ମିଥକୁ ଭାଙ୍ଗିବ, କେତେ ଗୁଡ଼ିଏ ଭ୍ରମ ଯେଉଁ ପ୍ରଚାରକୁ ଭାଙ୍ଗିବ। ନମ୍ବର 1, ଇଲେକ୍ଟ୍ରିସିଟି, ଏଜୁକେସନ୍, ଶିକ୍ଷା, ଏ ଯେଉଁ ଆପଣଙ୍କର ପାଣି, ୟାକୁ ଆପଣ ହସ୍ପିଟାଲ, ୟାକୁ ବିଜନେସ୍ ହାତକୁ ଛାଡ଼ି ହେବନି। ନମ୍ବର 1। ନମ୍ବର 2, ଧନ ବଳ ନଥାଇ ମଧ୍ୟ ଇଲେକ୍ସନ ଜିତି ହେବ, ଏଇଟା ପ୍ରମାଣ କରିବ। କେତେ ଗୁଡ଼ିଏ ମିଥ୍ ପ୍ରମାଣ କରିବ ଏବଂ ପିସଫୁଲ ଧାରଣା ଏଇଟା ମଧ୍ୟ ଗଣତନ୍ତ୍ରର ପରିପନ୍ଥୀ ନୁହେଁ, ଏଇଟା ବି ପ୍ରମାଣ କରିବ। ଚତୁର୍ଥ ଜିନିଷ ପ୍ରମାଣ କରିବ, ଆପଣଙ୍କୁ ରିପବ୍ଲିକ ଡେରେ କିମ୍ବା ଜାତୀୟ ସଙ୍ଗୀତ ବୋଲିବାକୁ ହେଲେ ଜରୁରୀ ନୁହେଁ କି ବିଜେପିରେ ଜଏନ୍ କରିବାକୁ ପଡ଼ିବ। ଦେଶପ୍ରେମୀ ହେବାକୁ ହେଲେ ବିଜେପିରେ ଯେ ଜଏନ୍ କରିବାକୁ ପଡ଼ିବ, ଏସବୁ ମିଥ୍ ଗୁଡ଼ାକ ଏ ଇଲେକ୍ସନ୍ ଭାଙ୍ଗିବ।